ସମସ୍ତ ଭିଉଅରମାନଙ୍କୁ ଜୟ ମା ସମଲେଇ। ଆପଣମାନେ ତ ସବେ ଜାନିଛନ୍ କି ଏଇଟା କଲିଯୁଗ ଲାଗିଛେ। କଲିଯୁଗ ଲାଗିଛେ। ସବେ କହେସନ୍ କି କଲିଯୁଗ କିଏ କାହାକୁ ନା ମାନନ୍ ଏଟା ବୋଲି। ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟୋରିଟେ ଦେଖମା ଚାଲୁନ୍ କି ମଣିଷ ନିଜର ବୁଦ୍ଧି ବୋଲେ କେନ୍ତା ଭଗବାନକେ ହରେଇ ନେଇଛେ, ଏଇଟା ଜାନ୍ମା। ନିଶ୍ଚିତ ଭାବରେ ଏଇ ଷ୍ଟୋରିକେ ଆପଣ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଶା କରୁଛେଁ ମୋର୍ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥିବା। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ଯେ ମୋତେ ବି ଭଲ୍ ଭଲ୍ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଭଲ୍ ଲାଗ୍ବା। ଚାଲୁନ୍, ସେ ଲେଟ୍ ନାଇଁ କରିକିରି ସେ କେନ୍ତା ମଣିଷ ତାକର୍ ବୁଦ୍ଧି ବୋଲେ, ନିଜର ବୁଦ୍ଧି ବୋଲେ ଭଗବାନକେ ହରେଇ ନେଇଛେ, ଦେଖମା ଚାଲୁନ୍। କୌଣସି ଗୋଟିଏ ଛୋଟିଆ ଗାଁରେ ଗୋଟେ ସୁନ୍ଦର ପରିବାର ରହୁଥିଲେ। ତାର୍ ପରିବାରରେ ତାର୍ ଗୁଟେ ବୋଲି ପୁଅ ଆଉ ତାର୍ ହଜବେଣ୍ଡ ୱାଇଫ୍ ହେଇକିରି ବହୁତ ଖୁସିରେ ବସବାସ କରୁଥିଲେ, ତାଙ୍କର ଜୀବିକା ନିର୍ବାହ କରୁଥିଲେ। ତାପରେ ଯେତେବେଲେ ତାର ପୁଅଟା ଧୀରେ ଧୀରେ ବଡ଼ ହେଲା, ବଡ଼ ହେଇକିରି ଯେତେବେଲେ ଜୁଆନ ହେଲା, ତାହାକେ ବିହା କରବାର୍ ଲାଗି ସେମାନେ ଚାହିଁଲେ ଆଉ ବିହା ବି କରିନେଲେ। ବିହା କରିନେଲା ପରେ କିଛି ଦିନ ତ ତାଙ୍କର ସାଂସାରିକ ଜୀବନ ବହୁତ ଖୁସିରେ ଚଲିଲା। କିନ୍ତୁ ସମୟକ୍ରମେ ତାର୍ ବାପାର ଆଖିଟା କୌଣସି କାରଣ ଲାଗି ଆଉ ନାଇଁ ଦିଶିଲା, ଯେନ୍ଟାକି ତାଙ୍କର ଆର୍ଥିକ ଅବସ୍ଥାକେ ବହୁତ ଚୋଟ ହେଲା। ବେଲେ ସବୁ ପ୍ରେସରଟା କାହାକେ ପଡ଼୍ସି? ଶିବକେ ପଡ଼୍ସି। ବେଲେ ସେ ବାଧ୍ୟ ହେଇକିରି ଗୋଟେ ରାଇସ୍ ମିଲ୍କେ କାମ କରି ଯାଏସି। ରାଇସ୍ ମିଲ୍ରେ କାମ କରିକିରି ସକାଲୁ ସନ୍ଧ୍ୟା ତକ୍ ଖଟ୍ସି ଆଏସି ସବୁଦିନ ହେନ୍ତା। ଆଉ ହେନ୍ତା ବହୁତ ସମୟ ବିତି ଯାଏସି, 2-3 ବରଷ ବେଲ୍କେ ବହୁତ ଦୁଃଖ କଷ୍ଟରେ ଚଲୁଥିସନ୍। ତାର୍ ୱାଇଫ୍କେ କିଛି ଛୁଆ ପିଲା ନାଇଁ ହଉଥାଏ। ସେଟା ଗୋଟେ ବି ତାହାକେ ଗୋଟେ ମନେ ମନେ ତାହାର ମାନସିକ ହିସାବରେ ବହୁତ ଭାଙ୍ଗି ପଡ଼ିଥିସି। ସିଆଡ଼େ ତାର୍ ମା କାଣା ହଉଥିସି, ଘର୍ ବନାବାର୍ ଲାଗି କେନୁ ଗାଡ଼ିଟେ ଘିନ୍ବାର୍ ଲାଗି କାଣା ପୁରା ଗୋଟେ ବହୁତ ଟିକେ ଲୋଭୀ ଟାଇପ୍ର ଆଏ, ସମ୍ପତ୍ତି ପ୍ରିୟ ଆଏ ସେ। ଇଆଡ଼େ ଯେ ତାର୍ ବାପାର ଆଖିଟା ନାଇଁ ଦିଶବାର୍, ସେଟା ଗୋଟେ ତାହାକେ ବହୁତ ଦୁଃଖିତ କରୁଛେ। ବେଲେ ଦିନେ କାଣା ହେସି, ରାଇସ୍ ମିଲ୍ରେ ବସିଥିଲା ବେଲ୍କେ ଗୋଟେ ତାକର୍ ଷ୍ଟାଫ୍ ସାଙ୍ଗେ ସବୁ କଥା କହେସି, ଏନ୍ତା ଏନ୍ତା କଥା, ମୋର୍ ପରିବାର ବହୁତ ବଢ଼ିଆ ଚଲୁଥିଲେ ଆଉ ଆଏଜ୍ ଏନ୍ତା ଏନ୍ତା ହେଇଛେ, ମତେ ବହୁତ ଖରାପ ଲାଗୁଛେ, କେନ୍ତା କରି ଆସି କାଣା ହେସି ବୋଲି କହେଲା ସେ। ବୋଲେ ସେ ଷ୍ଟାଫ୍ଟା କହିଲେ କି ଏଇଟା ତ ଶ୍ରାବଣ ମାସ ଚଲୁଛେ ଭାଇ, ଆର୍ ତୁଇ ଶିବଙ୍କୁ ଯଦି ପୂଜା କରବୁ ବୋଲେ ନିଶ୍ଚିତ ଭାବରେ ତୋର ମନସ୍କାମନା ପୂର୍ଣ୍ଣ ହେବା ବୋଲସି। ବୋଲେ କେନ୍ତା କହ ତ ବୋଲସି। ବୋଲେ ତୁଇ ଗୁଟେ ଯେକୌଣସି ଲିଙ୍ଗଫୁଟା ଶିବ ମନ୍ଦିରକେ ଯାଇକିରି ଯଦି ପଇରାନ ପଡ଼ବୁ ବୋଲେ ସବୁ ଠିକ୍ ହେଇଯିବା ବୋଲସି। ବୋଲେ ସେ ଯାଇକିରି ଘରେ କହେସି କି ଏନ୍ତା ଏନ୍ତା କଥା କହିଛେ ଜଣେ ଆଉ ଭଲ୍ ହେବା ବୋଲସି। ବୋଲେ ତାର୍ ଯେତେବେଲେ ବାହାରସି ତାର୍ ପଇରାନ ପଡ଼ବାର୍ ଲାଗି ଶିବ ମନ୍ଦିରକେ ଯାଏସି, ତାର୍ କନ୍ୟା କହେସି କି ହଁ ଗୋ, ତୁମେ ମୋର୍ ଲାଗି ମାଗିନେବ ଗୋ, ପୁଅ ଗୁଟେ ମାଗିନେବ ବୋଲସି। ତାକର୍ ଘରେ ପୁଅ ଝି ନାଇଁ ହଉଥାଏ, ସେଥିର୍ଲାଗି ମାଗିନେବ ବୋଲସି। ତାର୍ ମା ବୋଲସି କି ହେ ବାବୁ, ତୁଇ ଜାଣା ମାଗ ନା ବାବୁ, ସମ୍ପତ୍ତି ବାଡ଼ି ଯେନ୍ତା ଜହ ହେବା ଆଉ ପୁରା ବସି ଥାଇକିରି ଖାଏମା, ହେନ୍ତା ମାଗବୁ ରେ ବାବୁ ବୋଲସି। ଆର୍ ତାର୍ ବାପା ବୋଲସି କି ମୋର୍ ଆଁଖ୍ ଦୁଇଟା ଲାଗି ମାଗବୁ ରେ ବାବୁ ଶିବ ଭଗବାନକେ, ମୁଇଁ ଦେଖି ପାରମି ଫେର୍ ଥରେ ବୋଲସି। ବୋଇଲେ ହଁ ବୋଲସି, ସମକୁ କଥା ଦେଇକିରି ଯାଏସି, ହଁ ବୋଲସି। ଆର୍ ଦିନେ ସକାଲୁ ସକାଲୁ ବାହାରିକିରି ପଲାବା ଶିବ ମନ୍ଦିର ପଇରାନ ପଡ଼ବାର୍ ଲାଗି। ଶିବ ଗୁଡ଼ିକେ ପହଞ୍ଚି ଯାଇଛେ, ସେନୁ ପଇରାନ ବି ପଡ଼ିଛେ, ସାଙ୍ଗେ କିଛି ଜିନିଷ୍ ବି ନେଇଥିଲା। ତାପରେ ସେଦିନ ରାତି କାଣା ହେଇଛେ, ଶିବ ଭଗବାନ ନନ୍ଦୀକେ କହିଛନ୍, ନନ୍ଦୀ ଆଉ ଭୃକୁଟିକେ, ଯ ତ ବାହାରେ କାଣା କାଣା ଅଛେ, କିଏ କିଏ ଆଇଛନ୍ ଟିକେ ଦେଖି ଆବ ଯ ବୋଲିକିରି କହେସନ୍। ବେଲେ ଦୁହି ଲୋକ ଆଇଛନ୍, ନନ୍ଦୀ ଭୃକୁଟି। ନନ୍ଦୀ ପହଲା ଶିବକେ ଦେଖିଛନ୍, କେନ୍ ଗାଁର କାଣା ଆଉ ସବୁ ପଚରେଇଛନ୍, କାଣା ତୋର୍ ମନସ୍କାମନା ବୋଲସନ୍। ବୋଇଲେ ସେ ବତେଇଛେ ଏନ୍ତା ଏନ୍ତା କଥା ବୋଲସି। ହଉ ବୋଲସି, ଶିବ ମହାପ୍ରଭୁ ଯେତେ ଭୁଲା ହେଲେ ଗୁଟେ କାନ ବରଦାନ ଦେଇପାରବେ, କି ତୋତେ ତୋର୍ ଘରେ ପୁଅଟେ ହେବା ଦେଇପାରବେ, କିମ୍ବା ତୋର୍ ବାପାର୍ ଆଖି ଦେଇପାରବେ, କିମ୍ବା ତୋର୍ ମାଆର ମନସ୍କାମନା ପୂର୍ଣ୍ଣ କରିପାରବେ। ଆଉ ବାର ବାର ତ ଗୁଟେ ଦୁଇ ତିନିଟା ବର୍ ଦେଇ ନାଇଁ ପାରନ୍, ଯେନ୍ଟା ଗୁଟେ ମାଗ୍ବୁ ବୋଲସନ୍। ଆଉ ଫେର୍ ଆଗ୍କେ ପଲେଇ ଆଏସନ୍। ଦେଖସନ୍ ଯେ ଇହାଦେ ବୋଲବମ୍ ବାଲେ ବହୁତ୍ ହେଇଛନ୍, ଆଉ କିନି ଠାନ୍ ଠାନ୍ ପୁରା ବସିଛନ୍, ଆଉ କିନି ଗଞ୍ଜେଇ ଘିଚୁଛନ୍, ଆଉ ଅଧା ତ ଉପାସ କରିଛେଁ ବୋଲୁଛନ୍। ଆଉ ସେ ଫ୍ରି ଦେଲା ସେ କେନ ଚାହା ବିସ୍କୁଟ୍, କେନ ଉପମା, କେନ ଡାଲମା, କେନ ପୁରୀ ତରକାରୀ ଦଉଛନ୍, ଘିଚୁଛନ୍ ବୁତାରେ ଉପାସ କରିଛେଁ ବୋଲିକିରି। ସେ ସବୁ ଦେଖିକିରି ଆଇଛନ୍ ଆଉ ପଲେଇ ଆଇଛନ୍ ଶିବ ମହାପ୍ରଭୁ ନିକେ, ଆଉ ସବୁ କହିଛନ୍, ଆଜ୍ଞା ଆସ୍ଲୁ ଏଇଟା ଦେଖିକିରି ବୋଲସନ୍। କାଣା କାଣା ବୋଲସନ୍ ସବୁ କହେତେ ଯାଏସନ୍। ଆଉ ନନ୍ଦୀ ବୋଲସି କି ଦେଖୁନ୍ ତ ଆଜ୍ଞା, କେଡ଼େ ଅନ୍ୟାୟ କରୁଛନ୍ ଯେ ଏଇଟା କଲିଯୁଗ ତାର୍ ମାନେ ଲୋକମାନେ ଆପଣଙ୍କର୍ ନାଁକେ ଧରିକିରି ଏକଦମ୍ ଗଞ୍ଜେଇ ଘିଚି ନଉଛନ୍ ଯେ ଆପଣଙ୍କୁ ବଦନାମ କରୁଛନ୍ ଗଞ୍ଜିଆ ବୋଲିକିରି, ଦେଖୁନ୍ ତ ଇଏ ବୋଲସି। ତାର୍ମାନେ ସେମାନେ ଗଞ୍ଜେଇ ପିଉଛନ୍ ଆଉ ଆପଣଙ୍କୁ ଗଞ୍ଜିଆ ବୋଲୁଛନ୍। ଦେଖିଲା ବେଲେ ଯେ ଆପଣ 6 ମାସ ହେଲାନ ଡକ୍ଟର ମନା କରିଛେ ବୋଲି ଆପଣ ଗଞ୍ଜେଇ ନାଇଁ ପିଇବାର୍, କ୍ୟାନ୍ସର୍ ହଉଛେ ବୋଲିକିରି। ଆଉ ଗଭର୍ଣ୍ଣମେଣ୍ଟ ମନା କରୁଛେ ବୋଲି ଆପଣ ନାଇଁ ପିଇବାର୍, ସେମାନେ ଗଞ୍ଜେଇ ପିଉଛନ୍ ଆଉ ଆପଣଙ୍କୁ ବଦନାମ କରୁଛନ୍, ଗଞ୍ଜିଆ ବାବା ପାର କରେଗା, ଗଞ୍ଜିଆ ବାବା ପାର କରେଗା ବୋଲିକିରି ବୋଲୁଛନ୍। ଏଇଟା କେତେ ଅନ୍ୟାୟ ଦେଖୁନ୍ ତ। ଆଉ ଅଧା ତ ଉପାସ କରୁଛେଁ ବୋଲୁଛନ୍, ଆଉ ଏକଦମ୍ ପୁରୀ ତରକାରୀ ନୁ ଘିଚି ନଉଛନ୍ ସେ ମନ୍ଦିର ମାନକେ। ଆମର୍ ସେ ଭୁରକୁଟି ଯାଇଥିଲା ସାଙ୍ଗେ ଯେ ସେ ତ ଏତ୍କି ବେଲ୍ ବି ନୁହେଁ ଆସେ, ସେନୁ ଖାଉଛି ତାଇ। ଇ ମଣିଷକେ ନାଇଁ ପାରି ହେଲା ହୋ, ସମକୁ ପାରି ହେଲା, ମନୁଷ୍କେ ନାଇଁ ପାରି ହେଲା। ମତେ ଗଞ୍ଜେଇ ପିଇ ଦେତେ ପିଇବାର୍ ଲାଗି ଆଉ ମତେ ଗଞ୍ଜିଆ ବେଲେ ମତେ ଭଲ୍ ଲାଗତା। ଉଲ୍ଟିଆ ନିଜେ ଗଞ୍ଜେଇ ପିଉଛନ୍ ଆଉ ମତେ ଗଞ୍ଜିଆ ବୋଲୁଛନ୍। ଆଉ ମୁଇଁ ତ ବାବୁ ଡକ୍ଟର ମନା କରିଛେ, ମୁଇଁ 6 ମାସ ହେଲାନ ନାଇଁ ପିଇବାର୍, ଆଉ ସରକାର ବି ମନା କରିଛେ କ୍ୟାନ୍ସର୍ ହଉଛେ ବୋଲିକରି ମୁଇଁ ଆଉ ପିଇବାର୍ ନାଇଁ। ଏ ମଣିଷକେ ତ ନାଇଁ ପାରି ହେଲା ହୋ, କେନ୍ତା କେନ୍ତା କରୁଛନ୍ ଯେ ବୋଲୁଛନ୍। ଆଉ ଦେଖ ତ ବୋ ନନ୍ଦୀ, ଏମାନେ ଖାଲି ମତେ ଶ୍ରାବଣରେ ପୂଜା କରିବେ, କାର୍ତ୍ତିକରେ ଆଉ ସୋମବାର ଦିନ, ଆଉ ବାକି ଦିନକେ ମୁଇଁ କେନ୍କେ ଯାଏସି ବୋ ଯେ ମତେ ପୂଜା ନାଇଁ କରନ୍। ଆଉ ମୁଇଁ ତ ଘାଏ ଘାଏ ଭାବସି କି ଲିଙ୍କ୍ ଛାଡ଼ିକିରି ପଲେଇ ଯିମି କେଁ ବୋଲିକିରି ଭାବୁଛେଁ ମୁଇଁ ଏସବୁ ଦେଖିକିରି ବୋଲସନ୍। ଆଉ ଛାଡ଼୍, ଯେନ୍ଟା ହେଲା ହେଲାନ, ଆଉ କାଁ କର୍ମା, ମୁନୁଷ୍ ଆମର୍ ଉପରେ ହେଇଯାଉଛେ ବୋ ସବୁ। ବୋଲେ ଆଜ୍ଞା, ସେ ଶିବ ବୋଲି ଜଣେ ଯେନ୍ ପୟାନ ପଡ଼ିଯାଇଛେ, ବର୍ ପାଇବାର୍ ଲାଗି ଆଇଛେ, ବଢ଼ିଆ ଜିନିଷ୍ଟେ ଆନିଛେ, ତୁମର୍ ପ୍ରିୟ ଜିନିଷ୍ଟେ ଆନିଛେ ବୋଲସି। କାଣା ବୋ ଇଟା କାଣା ଆନିଛେ ବୋଲସନ୍ ଯେ, ଯେନ୍ ଗଞ୍ଜେଇ 10 ଭରି ଆନିଛେ ଆଜ୍ଞା, ପୁରା ଫୁଲ୍ ବ୍ରାଣ୍ଡେଡ଼୍ ବାଲା ବୋଲସି। ଯଦି ଦେଖୁନ୍ ଡକ୍ଟର ମନା କରିଛେ ବୋଲୁଛନ୍ କେନ, ଲୁକି ଲୁକା କରି ଆପଣ ବି ଚଲାବେ ବୋଲେ ଦେଖୁନ୍, କିଏ ଦେଖୁଛେ, କେନ୍ ଡକ୍ଟର ଦେଖୁଛେ ଇହାଦେ, କ୍ୟାନ୍ସର୍ ହଉଥିଲେ ହଉଥିବା ପଛେ ବୋଇଲା। ଶିବ ମହାପ୍ରଭୁ ସେଟା ଶୁନିଛନ୍ ଆଉ ପୁରା ନାଇଁ କିଛି କହି ନନ୍ଦୀକେ, ଆଉ ଚୁପ୍ ହେଇକିରି ଅଛନ୍।
ଚୁପ୍ ହେଇକିରି ଥିଲେ। ଆଉ ସେ ରାତି ଯାଇକିରି ଶିବନୁ ଭେଟ୍ ପଡ଼ିଛନ୍ କି ଉଠ୍ ଶିବ, କାଁ ହେଲେ ଏଇ ଯେ ମୁଇଁ ତ ଜାଣିଲିନ, ନନ୍ଦୀ ମତେ ସବୁ କହେଲାନ କି ତୋର୍ ଏତ୍କି ଅସୁବିଧା ଅଛି ବେଲେ ମୁଇଁ ତ ଏସବୁ ଦେଇ ନାଇଁ ପାରେ। ମୁଇଁ ଯେନ୍ଟା ଦେମି ଗୁଟେ ଦେମି, ଗୁଟେ ବର୍ ଦେଇପାରମି, ଆଉ ଯେନ୍ଟା ହଉ ଗୁଟେ ମାଗ୍ ବୋଲସନ୍। ବେଲେ ଶିବ ତ ଏକଦମ୍ ଘବରେଇ ଯାଇଛେ, ଆଉ କେନ୍ତା କର୍ସି, ମୋର୍ ବାପା ଆଁଖ୍ ମାଗିଛେ, ମୋର୍ ମା ଯେ ଧନ୍ ସମ୍ପତ୍ତି ମାଗିଛେ, ଆଉ ମୋର୍ କନ୍ୟା ମାଗିଛେ ପୁଅ ଗୁଟେ, ବେଲେ କାଣା ମାଗ୍ଲେ ଏକଦମ୍ ତିନି ଲୋକର୍ଟା ପୁରା ହେବା ବୋଲିକିରି ତାର୍ ମୁଡ଼୍ ଫ୍ୟୁଜ୍ ହେଇଯାଇଛେ। ଆଜ୍ଞା, କାଲ୍କେ ଯଦି ଆଏତ ବେଲେ ମୁଇଁ ବତେଇ ପାରତି ବୋଲିକିରି କହେଲା। ବେଲେ ତୁଇ ପରେ କାଣା ଆନିଛୁ ପ୍ରସାଦ ବୋଲସନ୍। ବେଲେ ହଁ ଆଜ୍ଞା, ଆନିଛେଁ ବୋଲସି। ଆଉ ସେ ଗଞ୍ଜେଇ ଯେତେବେଲେ ଧରି ନେସନ୍, ଶିବ ମହାପ୍ରଭୁ ତ ଏକଦମ୍ ପୁରା ବହୁତ ଖୁସ୍। 6 ମାସ ହେଲାନ ପିଇ ନେଇ ବିଚରା, ଆଉ ଉଲ୍ଟିଆ ତାହାକୁ ଦୋଷ ଦଉଛନ୍ କି ଗଞ୍ଜିଆ ଗଞ୍ଜିଆ ବୋଲିକିରି। ବେଲେ ଧରିକିରି ପଲାଲେ। ଆରେ ଦିନ ତାପରେ ମହାପ୍ରଭୁ ଗଲା ପରେ ଶିବ କାଣା ହେଇଛେ, ତାର ମୁଡ଼୍ ଚକରେଇ ହେଇଛେ, କାଣା ମାଗ୍ସି କେନ୍ତା କର୍ସି ବୋଲିକିରି ଏକଦମ୍ ପୁରା ଘାଣ୍ଟି ସୁଆଣ୍ଟି ହେଇକିରି ମନ୍ଦିର ସାରା କିନ୍ଦ୍ରିକିରି ପୁରା ବହୁତ ଇଆଡ଼୍ ସିଆଡ଼୍ ହେଇଛେ। ଆଉ ତାର୍ ଆରେ ଦିନ ରାଏତ୍ ହେଲା କି ଫେର୍ ହେନ୍ତା ହଇରାଣ ପଡ଼ଲା ବେଲ୍କେ ଶିବ ଆଇଛନ୍ ଆଉ କହିଛନ୍, ଆଜ୍ ଫେର୍ ଆଇଲିନ, ଆଉ ତୋର୍ ବର୍ଟା ତୁଇ ମାଗ୍, ତୋର୍ ଦେଇଥିବା ପ୍ରସାଦ ମୁଇଁ ବହୁତ ଖୁସି ହେଇଛେଁ
ବୋଲିକିରି କହେସନ୍। ବୋଲେ ମାଗ୍ ବୋଲସନ୍ ବୋଲେ ସେ ମାଗ୍ସି ଆଉ ଖୁସିରେ ପଲାସି ଘରକେ, ଖୁସିରେ ପଲାସି। ଆଉ ତାକର୍ ଘର ଲୋକେ ବି ବହୁତ ଖୁସ୍ ହେସନ୍, ମୁଇଁ ବର୍ ପାଇଛେଁ, ସବୁ ନିଶ୍ଚୟ ଦେବେ ବୋଲିକିରି। ବୋଇଲେ ଏନ୍ତା କାଣା ମାଗିଥିବା ଯେ ସେ ସମକିରର୍ ତାର୍ ମାନେ ଆଶାଟା ପୂରଣ କରିପାରିଥିବା, ତାର୍ ବାପାର୍ ତାର୍ ମା'କେ ଧନ ସମ୍ପତ୍ତି ଆଉ ତାର୍ କନିଆକେ ପିଲା ଛୁଆଟେ। ବୋଲେ 2 ବରଷ ପରେ କିନି ତାକର୍ ଘରେ ଗୋଟେ ପିଲାଟେ ହେଲା, ତାର୍ ବାପାର୍ ଆଁଖ୍ ଦିଶିଗଲା ଆଉ ଧନ ସମ୍ପତ୍ତି ବି କେଥନିଟେ ଆସ୍ଲା। ବୋଲେ ଏନ୍ତା କାଣା ମାଗିଛି ଯେ ତାର୍ ମାନେ ତାର୍ ଘରେ ସବୁ ହେଇଯାଇଛେ ପୁରା ଏ ନୁ ଜେଡ଼୍ ତକ୍ ଯେତେ ବି ତାର୍ ମାନେ ମାଗିଥିଲା ବର୍ ସବୁ ପୂରଣ ହେଇଯାଇଛେ। ବୋଇଲେ କାଣା ମାଗିଥିବା ଭାବନ୍ ତ ଆପଣମାନେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଲୁକାୟିତ ବରଟେ ମାଗିଥିବା। ଚାଲୁନ୍ କାଣା ସେଟା ଜାନ୍ମା କି ସେ କାଣା ମାଗିଥିଲା ଜାନିଛନ୍? ଯେ ଶିବ ମହାପ୍ରଭୁ ଯେତେବେଳେ ତାକେ କହିଥିଲେ କି ଗୁଟେ ବର ମାଗେ ବୋଲି, ବେଲେ ସେ ମାଗିଥିଲା କାଣା ଜାନିଛନ୍? କି ହେ ଭଗବାନ, ମତେ ଏନ୍ତା ବର ଦିଅ ଯେ ମୋର୍ ଛୁଆକେ ବା ମୋର୍ ପିଲାକେ ମୋର୍ ବାପା ସୁନାର ଖଟଲିରେ ଝୁଲୁଥିବାଟା ଦେଖୁ ଭଗବାନ ବୋଲଛି। ବେଲେ ଶିବ ଭଗବାନ ତ ଏକଦମ ଗଞ୍ଜଡ଼ୁଆନ୍, ତଥାସ୍ତୁ ବନିଛନ୍। ବେଲେ ଭାବୁନ୍ ଯେ ତାର୍ ଘରେ ପିଲାଟେ ହେବା, ତାର୍ ବାପା ଦେଖବା, କେନ୍ତି ଦେଖବା? ସୁନାର ଖଟଲିରେ। ଗୁଟେ ସୁନାର ଖଟଲି ହିସାବ କରୁନ୍ ଯେ 10, 15, 20 କେଜି ସୁନା। ବେଲେ ଆଜକାଲ ଗୁଟେ ଭରିର ସୁନାର ଦାମ ହଉଛି 60,000 ପ୍ଲସ୍ ହେ। ବେଲେ ତାର୍ ସବୁ ପୂରଣ ହେଇଗଲା, ତାର୍ ପୁଅ ହେଇଗଲା, ତାର୍ ବାପାର ଆଁଖ୍ ଦିଶଲା ଆଉ ସୁନା ବି ପଲେଇ ଆଇଲା, ସମ୍ପତ୍ତି କେତେ ହେଇଗଲା। ବେଲେ ଭାବୁନ୍ ଯେ ନିଜର ଯଦି ମଣିଷ କେନ୍ତା କେତେ ବୁଦ୍ଧିମାନ ହେଇଯାଇ କିନି ସେ ତାର୍ ମାନେ ଭଗବାନକେ ବି ହରେଇ ପାରୁଛି।